ସିଧାସଳଖ ଯିବା କଟକକୁ। କଟକରେ କିଭଳି ଭାବରେ ହୋଲି ପାଳନ ହେଉଛି, ଜୟ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପ୍ରଥମେ ତ ଆପଣଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କଟକ ଭାଇଚାରାର ସହର ଭାବରେ ବେଶ ଜଣାଶୁଣା, କିନ୍ତୁ ହୋଲି ପର୍ବ ସେଠାରେ କିଭଳି ଭାବରେ ପାଳନ କରାଯାଉଛି, କେତେ ମାତ୍ରାରେ ସେଠାରେ ସେଲିବ୍ରେସନର ମାହୋଲ ଜମିଛି? ଜୟ, ଆପଣ ଶୁଣିପାରୁଛନ୍ତି ମତେ?
ବହୁତ ସୁନ୍ଦର ମାହୋଲ ଅଛି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ। ପ୍ରଥମେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଏଇ ପୁରୁଣା ରାଜଧାନୀ ଜଣାଇବାକୁ ଚାହିଁବି। ଚମତ୍କାର ମାହୋଲ, ସେ ଦୃଶ୍ୟକୁ ଟିକେ ଦର୍ଶକମାନଙ୍କୁ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜବରଦସ୍ତ ଉତ୍ସାହ ଅଛି, ଯେଉଁଭଳି ଏଇ ଲୋକମାନଙ୍କ ଭିତରେ ହୋଲିକୁ ନେଇ ଗୋଟେ ଅଭୂତପୂର୍ବ କ୍ରେଜ୍ ଆମେ ଦେଖୁଛୁ। ଆମେ ଯେଉଁ ଜାଗାରେ ଅଛୁ, ଏଟା ଝାଞ୍ଜିରି ମଙ୍ଗଳା କଟକର ଗୋଟେ ଯୋଗ ଶିକ୍ଷା କେନ୍ଦ୍ର, ଗଣପତି ଯୋଗ ଶିକ୍ଷା କେନ୍ଦ୍ର। ଏଠିକି ନିୟମିତ ଶହ ଶହ ସଂଖ୍ୟାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଆସନ୍ତି ଏବଂ ରଙ୍ଗ ଖେଳନ୍ତି। ଏବଂ ଏଠି ଆଜି ଯେଉଁ ମାହୋଲ ଦେଖୁଛନ୍ତି, ଯୋଗ କରିବା ସହିତ ପ୍ରତିଦିନ ସେମାନେ ଏଠି ଯୋଗ କରନ୍ତି। ଆଜି ବହୁତ ସୁନ୍ଦର ପରିବେଶ ଭିତରେ ରଙ୍ଗ ଖେଳୁଛନ୍ତି। କେମିତି ଆଜି ପୁରା ମାହୋଲ ଅଛି?
ଆଜି ମାହୋଲ ପୁରା ସୁନ୍ଦର ଅଛି। ହାପି ହୋଲି। ହୋଲିଟା ପବିତ୍ର ଦିବସ। ଆମେ ମାନେ ମଧ୍ୟ ମା ଭଉଣୀ ସମସ୍ତେ ମିଶି ପବିତ୍ର ମନରେ ହୋଲି ଉତ୍ସବ ପାଳନ କରୁଛୁ। ଏଠି ବୟସର ତାରତମ୍ୟ ନାହିଁ ନା ସ୍ତ୍ରୀ ପୁରୁଷର ମଧ୍ୟ କୌଣସି ବାଛ ବିଚାର ନାହିଁ। ଆମେ ସମସ୍ତେ ମିଳିମିଶି ଯୋଗ ଶିକ୍ଷା କେନ୍ଦ୍ରରେ ହୋଲି ପାଳନ କରୁଛୁ।
ଦେଖନ୍ତୁ, ବିଭିନ୍ନ ବୟସ ବର୍ଗର ଏଠି ଲୋକମାନଙ୍କୁ ଆମେ ଦେଖୁଛୁ। କିଛି ୟଙ୍ଗଷ୍ଟର୍ସ ଅଛନ୍ତି, ପିଲାମାନେ ଅଛନ୍ତି। ଆଜି ହାପି ହୋଲି, କେମିତି ଲାଗୁଛି ଆଜି?
ହାପି ହୋଲି, ବହୁତ ଭଲ ଲାଗୁଛି। ହୋଲି ହେଉଛି ରଙ୍ଗର ପର୍ବ। ଆମେ ଯେମିତି ତାପରେ ଆମେ ଏଇଠି ବହୁତ ଜଣ ଅଛନ୍ତି ତ ବହୁତ ମଜା ଲାଗୁଛି। ବାଜା ଅଛି, କୀର୍ତ୍ତନ ଅଛି। ତାପରେ ଆମେ ଠାକୁରଙ୍କ ନାଁ ନେଇକି ଷ୍ଟାର୍ଟ କରିଥିଲୁ। ଅବଭିୟସଲି ଠାକୁରଙ୍କ ନାଁ ନେଇକି ଷ୍ଟାର୍ଟ କରୁଛୁ ମାନେ ବହୁତ ଭଲରେ କଟିବ, ବହୁତ ଭଲ।
ମ୍ୟାଡାମ, ହାପି ହୋଲି। କେମିତି ପୁରା ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ସ୍ନେହର ପର୍ବ ହୋଲି, ରଙ୍ଗର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ହେଉଛି ହୋଲି। ହୋଲିକୁ ଆମେ 8 ଦିନ କଣ ମାସକ ଆଗରୁ ପ୍ରିପାରେସନ୍ ହେଉଥାଉ, କେମିତି ହୋଲି କରିବୁ, କେମିତି ମଜା ମଜଲିସ କରିବୁ ଏବଂ ପାରମ୍ପରିକ ଢଙ୍ଗରେ କରିବୁ, ପିଠାପଣା।
ଆଚ୍ଛା, ଏମିତି କେହି ଲୋକ ଅଛନ୍ତି ଆପଣଙ୍କ ପରିବାର ଭିତରେ ବା ବାହାରେ, ଯାହା ସହିତ ଟିକେ ମତାନ୍ତର ମନାନ୍ତର ହେଇଯାଇଛି, ଆଜି ଆପଣ ତାକୁ ସେମିତି?
ବିଲକୁଲ, ସମସ୍ତେ ଭାଇଚାରାର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କଟକର ଚିତ୍ର ଆମେ ଦେଖୁଥିଲେ। ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।